ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସ୍ୱାଦିଷ୍ଟ ଖୁଦୁପିତା, ଯେଉଁଟାକି ଦହି କଡ଼ି କହିଥାନ୍ତି। ଦେଖନ୍ତୁ, ଦହି ଯଦି ଖଟା ହେଇଯାଇଛି ତାହେଲେ ତାକୁ ନ ପକାଇ ଏହିପରି ଭାବରେ ଥରେ କରିକି ଦେଖନ୍ତୁ। ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ମାତ୍ର ଗୋଟିଏ ମୁଠା ଚାଉଳ, ଯେଉଁ ଚାଉଳକି ଆମେ ପିଠା କରିକି ଖାଇଥାଉ। ଦେଖନ୍ତୁ, ଗୋଟିଏ ମୁଠା ଚାଉଳ ଏହିପରି ଭାବରେ ଅରୁଆ ଚାଉଳ ଗୋଟେ ମୁଠା ନେଇଯିବେ। ତାକୁ ଗୋଟେ ଗିନାରେ ପାଣି ଦେଇ ଭିଜେଇକି ରଖିଦେବେ ଘଣ୍ଟେରୁ 2 ଘଣ୍ଟା। ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେବେ। ଦେଖନ୍ତୁ, ମୁଁ ନେଇଯାଇଛି, ତାକୁ ବର୍ତ୍ତମାନ ଭଲ ଭାବରେ ଧୋଇ ଭିଜେଇକି ରଖିନେବି। ବର୍ତ୍ତମାନ ଗୋଟେ କଡ଼େଇ ନେଲି, ହାଫ୍ ଚାମଚ ପକାଇଦେଲି ଅଧା ଚାମଚ ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲା। ବର୍ତ୍ତମାନ ମୁଁ ପକାଇଦେଲି ତା ଦେହରେ ଗୋଟେ ଶୁଖିଲା ଲଙ୍କା। ମୁଁ ଅଳ୍ପ କରୁଛି, ତେଣୁ ଅଳ୍ପ ମାତ୍ରାରେ ସବୁ ପକାଉଛି। ଶୁଖିଲା ଲଙ୍କାଟି ମୋର ଭାଜି ହେଇ ଆସିଲା। ତା ସହିତ ଦେଇଦେଲି କିଛି ସୋରିଷ, ଫୁଟିବାକୁ ଛାଡ଼ିଦେଲି। ହାଫ୍ ଚାମଚ ସୋରିଷ ମୁଁ ଏଥିରେ ପକାଇଦେଲି। ସୋରିଷ ଫୁଟି ଆସିଲାଣି। ସବୁ ସୋରିଷ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯଦି ସବୁ ସୋରିଷ ନ ଫୁଟିଥିବ, ତାହେଲେ ସୋରିଷ ଗୁଡ଼ାକ ଖାଇବାକୁ ପିତୁଳି ପିତୁଳି ଲାଗିବ। ସୋରିଷ ଫୁଟିଗଲା। ତାପରେ ମୁଁ ଦେଇଦେଲି କିଛି କରିପତା, ଯେଉଁଟାକି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଟିକେ ଭାଜି ହେଇଗଲା, ବାସ୍ ତା ଦେହରେ ଦେଇଦେଲି ପାଣି। ଦେଖନ୍ତୁ, କେତେ ସହଜରେ ଏ ରେସିପିଟି ହେଇପାରୁଛି। ଚାଉଳକୁ ଭିଜେଇ ଦେଇଥିଲି, ଚାଉଳ ଭିଜିଗଲାଣି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡର ଜାର୍ରେ ନେଇ ଗୋଟେ ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେବି, ଯେଉଁଟାକି ଚିକଣ କରିକି ବାଟିବିନି, ଦର ଦର ଖଣ୍ଡ ଥିବ। ଦେଖନ୍ତୁ, ମୁଁ କିପରି ଭାବରେ ବାଟୁଛି। ପୁରା ଚିକଣ ହେବନି, ଏହିପରି ଭାବରେ ଖଣ୍ଡ ଖଣ୍ଡ ହେଇକରି ରହିଥିବ। ମୁଁ ଚାମଚ ସାହାଯ୍ୟରେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଥିବ। ଏଗୁଡ଼ିକ ଚିକଣ କରିବାର କୌଣସି ଆବଶ୍ୟକ ନାହିଁ। କଡ଼େଇରେ ଦେଇଥିବା ପାଣି ଫୁଟିଲାଣି। ବର୍ତ୍ତମାନ ସେଥିରେ ଏଇ ଚାଉଳ ବଟାକୁ ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ତଳକୁ ଏହିପରି ଭାବରେ ଖଣ୍ଡ ଖଣ୍ଡ ଚାଉଳ ଥିବ, ତାକୁ ମଧ୍ୟ ତା ଦେହରେ ଦେଇଦେବି ଏବଂ ଗିନା ଧୋଇକି ତା ଦେହରେ ଆଉ ଟିକେ ପାଣି ମୁଁ ବର୍ତ୍ତମାନ ଦେଇଦେବି। ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବି। ଦେଖନ୍ତୁ, ଏଠାରେ ଦହି ଥିଲା, ଦହି ଟିକେ ଖଟା ହେଇଯାଇଥିଲା। ଦହି ଯଦି ଆପଣଙ୍କ ପାଖରେ ଖଟା ହେଇଥିବ, ତାକୁ ଏଇଠାରେ ବ୍ୟବହାର କରିବେ, ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ଦହି ଯଦି ଫ୍ରେଶ୍ ଦହି ଥାଏ, ତାହେଲେ ଗୋଟେ ଦିନ ବାହାରେ ରଖିଦେବେ, ନହେଲେ ତା ସହିତ ଟିକେ ଆମ୍ବୁଲ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ ନେଇଗଲି 8-10 ଚାମଚ ଦହି, ଯେଉଁଟାକୁ ହୁଇସଲରେ ଭଲ ଭାବରେ ତାକୁ ଫେଣ୍ଟି ନେଉଛି। ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଫେଣ୍ଟି ନେଇପାରିବେ। ଦେଖନ୍ତୁ, ଚାଉଳ ବଟା କିପରି ଭାବରେ ଫୁଟି ମୋଟା ହେଇଗଲାଣି। ବର୍ତ୍ତମାନ ଦହି ଭଲ ଭାବରେ ମୁଁ ଫେଣ୍ଟି ନେଇଗଲି ଏବଂ ସେ ଚାଉଳ ବଟା ଦିହରେ ଦେଇଦେଲି। ଚାଉଳ ବଟା ଆମର 80% ଭଳିଆ ସିଝି ଯାଇଥିଲା। ଏ ଦହିକି ଦେଇଦେଲି। ସେ ଧୀରେ ଧୀରେ ଫୁଟିଲେ ଧୀରେ ଧୀରେ ବହଳିଆ ହେବ। ତା ଦେହରେ ଆବଶ୍ୟକ ଅନୁସାରେ ପାଣି ଦିଆଯିବ। ଦେଖନ୍ତୁ, ଲୁଣ ପକାଇ ନଥିଲି, ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏଥିରେ ହଳଦୀ ପକାଇବାର ଆବଶ୍ୟକ ନାହିଁ, ଏଇଟା ଧଳା ଧଳା ଦେଖାଯିବ। ଯଦି ଆପଣ ଚାହିଁବେ, ତାହେଲେ ଏଠାରେ ହଳଦୀ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଅଥେଣ୍ଟିକ୍ ରେସିପିରେ ଏଇଟାରେ ଦିଆଯାଏ ନାହିଁ ହଳଦୀ। ବର୍ତ୍ତମାନ ଦହି ଦେଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବି ଏବଂ ମଝିରେ ମଝିରେ ତାକୁ ଗୋଳେଇବି, ନହେଲେ ତଳ ଲାଗିଯିବ ଏବଂ ଉପରକୁ ଉତୁରିକିରି ପଡ଼ିଯିବ। ଦେଖନ୍ତୁ, ଫୁଟିକିରି କେତେ ସୁନ୍ଦର ବହଳିଆ ହେଇ ଆସିଲାଣି। ଯଦି ଆପଣଙ୍କ ଦହି ଖଟା ନ ହୋଇଥାଏ, ତାହେଲେ ଟିକେ ଆମ୍ବୁଲ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ମୁଁ ଫ୍ଲେମ୍କୁ ଅଫ୍ କରିଦେଲି। ମୋର ବର୍ତ୍ତମାନ ଏତିକି ମୋଟା ଅଛି, ଏତିକି ବହଳିଆ ଅଛି। ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ମଧ୍ୟ ହେଇଯିବ। ବର୍ତ୍ତମାନ ତା ଦେହରେ ଦେଇଦେଲି ଧନିଆ ପତ୍ର କିଛି କାଟିକିରି ଉପରେ ପକାଇଦେଲି। ବାସ୍, ହେଇଗଲା।
ଆପଣ ଏହିପରି ଭାବରେ ଗରମ ଗରମ ୟାକୁ ଟେଷ୍ଟ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗିବ। ଥଣ୍ଡା ହେଇଗଲା ପରେ ବହୁତ ବହଳିଆ ହେଇଯାଇଥାଏ। ଏଇ ରେସିପିଟା ଗରମ ଗରମ ଖାଇଲେ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ।